ପ୍ଲାଷ୍ଟିକର ରିସାଇକ୍ଲିଂ କରୁଛୁ। ସେଟା ପିଲାମାନଙ୍କୁ ପ୍ରାକ୍ଟିକାଲ ଏକ୍ସପୋଜର ଦିଆହେବ, ସେମାନେ ଯିବେ, ଦେଖିବେ କେମିତି ଏଟା ହେଉଛି। ତୃତୀୟ କଥା, ଇନଫ୍ୟାକ୍ଟ ଆମେ କନଫେଡେରେସନ୍ ଅଫ୍ ଇଣ୍ଡଷ୍ଟ୍ରି ସାଙ୍ଗରେ କଥା ହେଲୁ, ୱାଟର ଆଣ୍ଡ ଏୟାର ପଲ୍ୟୁସନ୍ ପାଇଁ ଇଣ୍ଡଷ୍ଟ୍ରି ମାନେ କ'ଣ କ'ଣ କରୁଛନ୍ତି। ଏବେ ତ ଆମର ଇଣ୍ଡଷ୍ଟ୍ରି ଚାରିଆଡ଼େ ହେଇସାରିଛି। ତ ଆମେ ଇକୋ କ୍ଲବ୍ର ପିଲାମାନଙ୍କୁ, ତାଙ୍କ ଟିଚର୍ସମାନଙ୍କୁ ଆମେ ଇଣ୍ଡଷ୍ଟ୍ରିକୁ ନେଇକି ଯିବୁ, ଯେଉଁଠି ଆମେ ପ୍ରାକ୍ଟିକାଲି ତାଙ୍କୁ ଦେଖାଇବୁ ୱାଟର ଆଣ୍ଡ ଏୟାର ପଲ୍ୟୁସନ୍ ପାଇଁ କ'ଣ କ'ଣ କରାହେଉଛି।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ଅନେକ ଦିନ ଧରି ପରିବେଶ ସୁରକ୍ଷା ଦିଗରେ କାମ କରି ଆସୁଅଛି। ଏଥିପାଇଁ ଗତ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ଵ ପରିବେଶ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋକୁ ପ୍ରକୃତି ମିତ୍ର ପୁରସ୍କାରରେ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୈବ ବିବିଧତା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରାଜୀବ କୁମାର ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ସୁଶାନ୍ତ ନନ୍ଦଙ୍କ ସହିତ ସେହି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ, ପ୍ରକୃତିସେବୀ ତଥା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସଦସ୍ୟଗଣ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାର ପ୍ରାୟ 200 ଅନୁଷ୍ଠାନ, ସ୍କୁଲ ଓ ବ୍ୟକ୍ତିବିଶେଷଙ୍କୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଗଞ୍ଜାମ ବ୍ଲକର ଖଣ୍ଡଦେଉଳି ଉଚ୍ଚ ବିଦ୍ୟାଳୟ, ଖଣ୍ଡଦେଉଳି, ହିଞ୍ଜିଳିକାଟ ବ୍ଲକର ମା କାମାକ୍ଷୀ ସୋସିଆଲ ଆଣ୍ଡ କଲଚରାଲ ଅର୍ଗାନାଇଜେସନ, ବଡ଼ବଜାର, ବ୍ରହ୍ମପୁର, ଜଗନ୍ନାଥ ପ୍ରସାଦ ବ୍ଲକର ରୟତ ବିଷୋୟୀ ଉଚ୍ଚ ବିଦ୍ୟାଳୟ, ଅଢ଼େଇଗାଁ, ଖଲିକୋଟ ବ୍ଲକର ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ, ଖଲିକୋଟ, କୁକୁଡ଼ାଖଣ୍ଡି ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଉଳଝୋଳି, ପାତ୍ରପୁର ବ୍ଲକର ବସିଙ୍ଗା ବନ ସଂରକ୍ଷଣ ସମିତି, ବସିଙ୍ଗା, ପୋଲସରା ବ୍ଲକର ଶ୍ରୀରାମ ମନ୍ଦିର ଟ୍ରଷ୍ଟ, ଜେ ଡେଙ୍ଗାବାଦର, ରଙ୍ଗିଲିଗୁଡ଼ା ବ୍ଲକର ସରକାରୀ ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟ, ଆସିକା ରୋଡ, ବ୍ରହ୍ମପୁର, ସାନଖେମୁଣ୍ଡି ବ୍ଲକର ମାଣିକେଶ୍ୱରୀ ବିଦ୍ୟାପୀଠ, ଆଡ଼ପଡ଼ା, ଶେଳଗଡ଼ ବ୍ଲକର ଗର୍ବାଗଣ୍ଡା ବନ ସୁରକ୍ଷା ସମିତି, ଗର୍ବାଗଣ୍ଡା, ସୋରଡ଼ା ବ୍ଲକର ବନ ସୁରକ୍ଷା ସମିତି, ଢେପାପଲ୍ଲୀ, ଢେପାପଲ୍ଲୀ। ପରିବେଶ ସୁରକ୍ଷା ଏବଂ ଅଧିକ ପରିମାଣରେ ବୃକ୍ଷରୋପଣ କରି ଗଞ୍ଜାମ ଜିଲ୍ଲାରେ ଏତେ ସୁନ୍ଦର କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ସମ୍ବର୍ଦ୍ଧନା ଦିଆଯାଉଛି। ସମସ୍ତେ।